ବ୍ରହ୍ମପୁରରେ ଏଲ୍ଆଇସି ଅଫିସରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ଖୋଡ଼ାସିଂ ସ୍ଥିତ ଏଲ୍ଆଇସି କାର୍ଯ୍ୟାଳୟ। କାର୍ଯ୍ୟାଳୟରେ ଏକାଧିକ କୋଠରୀରେ ନିଆଁ ଲାଗିଥିବା ସୂଚନା। ବହୁ ଜରୁରୀ କାଗଜପତ୍ର ମଧ୍ୟ ଜଳିପୋଡ଼ି ନଷ୍ଟ ହୋଇଯାଇଛି। କମ୍ପ୍ୟୁଟର, ଆସବାବପତ୍ର ମଧ୍ୟ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବିଭାଗର କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ନିଆଁ କିଭଳି ଲାଗିଲା ଅନୁମାନ କରାଯାଉଛି। ସର୍ଟ ସର୍କିଟରୁ ହୁଏତ ନିଆଁ ଲାଗିଥାଇପାରେ, ଯାହା ସୂଚନା ରହୁଛି। ବ୍ରହ୍ମପୁରର ଏଲ୍ଆଇସି ଅଫିସରେ ଭୟଙ୍କର ଅଗ୍ନିକାଣ୍ଡ। ଖୋଡ଼ାସିଂ ସ୍ଥିତ ଏଲ୍ଆଇସି କାର୍ଯ୍ୟାଳୟ ପରିସରରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟାଳୟର ଏକାଧିକ କୋଠରୀରେ ନିଆଁ ମଧ୍ୟ ବ୍ୟାପି ଯାଇଥିଲା। ବହୁ ଜରୁରୀ କାଗଜପତ୍ର ଯାହା ଏଲ୍ଆଇସି ଅଫିସ ପରିସର ଭିତରେ ରହିଥିଲା, ତାହା ଜଳିପୋଡ଼ି ନଷ୍ଟ ହୋଇଯାଇଥିବା କୁହାଯାଉଛି। କମ୍ପ୍ୟୁଟର, ଆସବାବପତ୍ର ଭଳି ସାମଗ୍ରୀଗୁଡ଼ିକ ମଧ୍ୟ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ରହୁଛି।
ଏ IT ଡିପାର୍ଟମେଣ୍ଟରେ ନିଆଁ ଲାଗିଥିଲା। ସକାଳୁ 7:30ରେ ଆମେ ଦେଖିଲୁ, ତାପରେ ଫାୟାର ବ୍ରିଗେଡକୁ ଡାକିଲୁ, ସେ ଆସିକି କାମ ଚଲେଇଛନ୍ତି। ଆଉ 7:30ରେ।
ଜାଣିଲେ ଆକ୍ଚୁଆଲି କିଏ ରହୁଥିଲେ କିଏ ଅଫିସରେ?
ନା।
ଖବର କିଏ ଦେଲା ସାର୍?
ଇଏ ସିକ୍ୟୁରିଟି ବାଲା ଖବର ଦେଲେ ଯେତେବେଳେ ଧୂଆଁ ଉଠିଲା ଉପରକୁ।
କେମିତି କିଛି କଣ ବିଭ୍ରାଟ ଘଟିଛି, ମାନେ କେମିତି ନିଆଁ ଲାଗିଲା କଣ?
ନା, ସେଇଟା ତ ଜଣା ପଡ଼ିନି। କୌଣସି ବ୍ରାଞ୍ଚ ଆମର ଯେତିକି ଡିଭିଜନ ଅଣ୍ଡରରେ ଅଛି, 14ଟା ବ୍ରାଞ୍ଚ, 17ଟା ଏସଓ, କୌଣସି ଯୋଉ ପ୍ରଭାବିତ ହେବେନି। ଖାଲି ଡିଭିଜନ ଅଫିସରେ ପ୍ରଭାବିତ ହେବ, ଅନ୍ୟ କୌଣସି ବ୍ରାଞ୍ଚରେ ଆମର ପ୍ରଭାବିତ ହେବେନି।
7ଟା ଅଧରେ ଦେଖିଲି, ଘର ପାଖରେ ତ ଏଲ୍ଆଇସି ବିଲ୍ଡିଂ, ଦେଖିଲା ବେଳକୁ ଧୂଆଁ ବାହାରୁଛି। ମୁଁ କାଳେ ଫାୟାର ଫୋନ୍ କରିବାର ନାହିଁ, ଲାଗିଛନ୍ତି ଫାୟାର କର୍ମୀମାନେ, ଗୋଟେ 5-7ଟା ଗାଡ଼ି ଲାଗିଛି। ବର୍ତ୍ତମାନ ମିନିମମ୍ ଦେଢ଼ ଘଣ୍ଟା ହେଲା ପ୍ରୟାସ ଚାଲିଛି। ବର୍ତ୍ତମାନ ନିଆଁକୁ ଆୟତ୍ତର ଲାଗିଛି, ମାତ୍ର ଧୂଆଁ ହେଉଛି, ଅଧା ଆୟତ୍ତ ହେଇଛି।
ଖବର ପାଇଲି ଯେମିତି ଏଲ୍ଆଇସି ଅଫିସରେ ନିଆଁ ଲାଗିଛି ଖୋଡ଼ାସିଂ ପାଖରେ, କିନ୍ତୁ ଆସିଲା ବେଳକୁ ସ୍ମୋକ୍ ଭର୍ତ୍ତି ହେଇଛି। ଆମର ସେକେଣ୍ଡ ଫ୍ଲୋରରେ ପୁରା ସ୍ମୋକ୍ ଭର୍ତ୍ତି ହେଇଛି, ଯୋଉଟାକି ଆମର କର୍ମଚାରୀ ପ୍ରଥମେ ସ୍ମୋକ୍ ଏକ୍ଜଷ୍ଟର ଲଗେଇକି ତାକୁ ସ୍ମୋକ୍ ଇଏ କରିବାକୁ ଚାହିଁଲେ। ତାପରେ କୋଉଠି ଆକ୍ଚୁଆଲି ଲାଗିଛି ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରି ହଉନି, କାହିଁକିନା ଯେହେତୁ ସେକେଣ୍ଡ ଫ୍ଲୋର ଏଣ୍ଟାୟାର ପୁରା ସ୍ମୋକ୍ ଫୁଲ୍ ଅପ୍ ହେଇଛି। ତ ଆମର କର୍ମଚାରୀ ମାନେ କଣ କଲେ, ଏକ୍ସଟେନସନ ଲ୍ୟାଡର ପକେଇ ବାହାର ପଟୁ ବିଲ୍ଡିଂର ପାଣି ପକଉଛନ୍ତି। ନିଆଁଟା ଦବି ହେଇଛି, କଣ୍ଟ୍ରୋଲ ହେଇଯାଇଛି। ଆଉ ଯେତେବେଳେ ଭାଙ୍ଗିଲା ବେଳକୁ ନିଆଁ ଥିଲା ଭିତରେ, ପ୍ରବଳ ଜୋର ଥିଲା। ଆଉ ଅକ୍ସିଜେନ ଟିକେ ପାଇଲା ବେଳକୁ ନିଆଁ ଲାଗିଲେ ନା, ଆମ କର୍ମଚାରୀ ଠିକ ସମୟରେ ପାଣି ପକେଇ ନିଆଁକୁ କଣ୍ଟ୍ରୋଲ କରିଦେଇଛନ୍ତି। ସ୍ମୋକ୍ ବାହାରି ସାରିଲା ପରେ କେମିତି କଣ ନିଆଁ ଲାଗିଲା ସେଇଟା
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କୈଳାସ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ଏବଂ କେତେବେଳେ ନିଆଁ ଲାଗିଥିଲା?
ଦେଖନ୍ତୁ, ଯାହାକି ସକାଳ 7:30 ସମୟରେ ବ୍ରହ୍ମପୁର ଖଡ଼ାସିଂ ସ୍ଥିତ ଯୋଉ ଏଲ୍ଆଇସି କାର୍ଯ୍ୟାଳୟ ରହିଛି ଏବଂ ଏଲ୍ଆଇସି କାର୍ଯ୍ୟାଳୟର ଯୋଉ ଦ୍ୱିତୀୟ ମହଲାରେ ଯୋଉ IT lab ରହିଛି ତାଙ୍କର, ସେଇ IT ଲ୍ୟାବ୍ରେ ଅଗ୍ନିକାଣ୍ଡ ହୋଇଥିଲା। ଏବଂ ଏନେଇ ପ୍ରଥମେ ଯିଏକି ଏଲ୍ଆଇସିର ଯିଏ ସିକ୍ୟୁରିଟି ଗାର୍ଡ ରହୁଛନ୍ତି, ସେ ମଧ୍ୟ ଯାହାକି ଏଲ୍ଆଇସିର କର୍ମଚାରୀଙ୍କୁ ମଧ୍ୟ ପ୍ରଥମେ ଖବର ଦେଇଥିଲେ ଏବଂ ଖବର ପାଇବା ପରେ ଏଲ୍ଆଇସିର କର୍ମଚାରୀଙ୍କ ପକ୍ଷରୁ ଯିଏ ରହିଛନ୍ତି ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବିଭାଗ ଖବର ପାଇବା ପରେ ପହଞ୍ଚିଥିଲେ ଏବଂ ଯାହାକି ନିଆଁ ଲିଭା କାର୍ଯ୍ୟ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଚାଲିଛି ନିଆଁ ଲିଭା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭା କାର୍ଯ୍ୟ ଚାଲିଛି, କିନ୍ତୁ ନିଆଁ ଆୟତ୍ତ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ଦେଖିପାରୁଥିବେ, ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଲଗାତାର ଭାବେ ଯୋଉ ଦୁଇ ମହଲା ଏବଂ ତୃତୀୟ ମହଲାରେ ଯୋଉ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ସେଇ କାର୍ଯ୍ୟାଳୟକୁ କୋଠରୀକୁ ଯାଉଛନ୍ତି ଏବଂ ଗୋଟିଏ ପଟେ ଦ୍ୱିତୀୟ କୋଠରୀରେ ରହିଥିବା IT lab ଏବଂ ଏମବି ଲ୍ୟାବ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ କୋଠରୀ ରହିଛି, ସେଇ କୋଠରୀରେ କିଭଳି ଭାବେ ଯୋଉ ନିଆଁ ଲାଗିଛି ତାକୁ କିଭଳି ଭାବେ ଆୟତ୍ତ କରାଯିବ ସେ ନେଇ ପ୍ରଚେଷ୍ଟା କରିଥାଏ। ଆପଣ ଦେଖିପାରୁଥିବେ, ଦ୍ୱିତୀୟ ମହଲା ଯୋଉ IT lab ରହିଛି, ବର୍ତ୍ତମାନ ମଧ୍ୟ ସେଇ ଦ୍ୱିତୀୟ ମହଲାର IT ଲ୍ୟାବ୍ରୁ ମଧ୍ୟ ଧୂଆଁ ବାହାରୁଛି। ଅଗ୍ନିଶମ କର୍ମଚାରୀ ମାନେ ମଧ୍ୟ ନିୟୋଜିତ ଅଛନ୍ତି, କିଭଳି ଭାବେ ନିଆଁ ଲିଭା ଯାଇପାରିବ ଏବଂ ସମସ୍ତ ପ୍ରକାର ପ୍ରଚେଷ୍ଟା ମଧ୍ୟ କରାଯାଉଛି। ଦେଖିପାରୁଥିବେ, ଏଲ୍ଆଇସିର ଯୋଉମାନେ କର୍ମକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ କର୍ମକର୍ତ୍ତାଙ୍କୁ ମଧ୍ୟ ଆଜି କିଭଳି ଭାବେ ସେ ନିଆଁ ଲିଭା କାର୍ଯ୍ୟ ଚାଲିଛି ଏବଂ କିଭଳି କୌଣସି ପ୍ରକାର ସମାଧାନ ମାନେ ଅସୁବିଧା ନ ହବ ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯାଇଛି। ଆମ ସହିତ ବରିଷ୍ଠ ଅଧିକାରୀ ମଧ୍ୟ ଜଡ଼ିତ ରହିଛନ୍ତି। ସାର୍, କଣ କହିବେ? ସାର୍, କେତେବେଳେ ଖବର ପାଇଲେ? ବର୍ତ୍ତମାନ ଯଦି କଥା କହିବା, କିଭଳି ପରିସ୍ଥିତି ଅଛି? ନିଆଁ ଲିଭା ସରିଲାଣି?
ସରିଯାଇଛି, ଏବେ ଖାଲି ସ୍ମୋକ୍ ଅଛି।
ସ୍ମୋକ୍ ଅଛି, ସ୍ମୋକ୍। ସାର୍, କଣ କହିବେ, କେତେବେଳେ?
7:30ରୁ ଖବର ପାଇଲୁ ଆମେ, ତାପରେ ଫାୟାର ବ୍ରିଗେଡକୁ ଡାକିଲୁ। 7:30ରୁ ଏବେ 2.5 ଘଣ୍ଟା ହେଲାଣି ଚାଲିଛି କାମ, ଏବେ ସରିଗଲାଣି ଫାୟାର।
କୋଉ ଡିପାର୍ଟମେଣ୍ଟ ଲାଗିଛି?
IT department.
କଣ ନଷ୍ଟ ହେଇଛି?
ନଷ୍ଟ କଣ ଭିତରକୁ ଗଲେ ଜଣା ପଡ଼ିବ। କମ୍ପ୍ୟୁଟର ନ୍ୟାଚୁରାଲି ନଷ୍ଟ ହେଇଥିବ ଆଉ।
ଯେହେତୁ IT ଲ୍ୟାବରେ ନଷ୍ଟ ହେଲା, କଣ କାର୍ଯ୍ୟରେ ବାଧାପ୍ରାପ୍ତ?
ନାଇଁ, କିଛି ଏବେ କାର୍ଯ୍ୟରେ ବାଧାପ୍ରାପ୍ତ ହେବନି। ଖାଲି ଡିଭିଜନ ଅଫିସ, ଖାଲି ଆମର ଡିଭିଜନ ଅଫିସଟା ଖାଲି କାର୍ଯ୍ୟରେ ବାଧାପ୍ରାପ୍ତ ହେବ। ଆଉ ବାକି ଆମର 14ଟା ବ୍ରାଞ୍ଚ, 17ଟା ଏସଓ, କିଛି ଫରକ ପଡ଼ିବନି ତାଙ୍କୁ। ସେଇଟା ଆଇଟିର, ସେଇଟା ଡାଇରେକ୍ଟ ଆମର ସର୍ଭର ଭୁବନେଶ୍ୱରରେ ଅଛି।
ତ ସେଥିରେ କୌଣସି ବ୍ରାଞ୍ଚ ଏଫେକ୍ଟ ହେବେନି।
IT lab ଲାଗି ଆଉ କଣ ଲ୍ୟାବ୍ ଅଛି, ନିଆଁ ବ୍ୟାପିବାର ସମ୍ଭାବନା ରହିଛି?
ନାଇଁ, ଆଉ ସବୁ ତ ନିଆଁ ଲିଭିଗଲାଣି, ଆଉ ବ୍ୟାପିବାର ସମ୍ଭାବନା ବି ନାହିଁ।
ଶୁଣୁଥିଲେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏଲ୍ଆଇସିର, ସେମାନଙ୍କର ଯେଭଳି ଭାବେ ପ୍ରତିକ୍ରିୟା ରହିଛି, IT lab ଯୋଉ ରହିଛି ସେଠାରେ ନିଆଁ ଲାଗିଛି ଏବଂ ସେ ନିଆଁ ଲାଗିବା ଦ୍ୱାରା କୌଣସି ଅସୁବିଧା ହେବ ନାହିଁ, କାରଣ ଏହାର ଯୋଉ ମୁଖ୍ୟ ସର୍ଭର ଅଛି ଏ ମୁଖ୍ୟ ସର୍ଭର ଭୁବନେଶ୍ୱରରେ ଅଛନ୍ତି। ଏବଂ ଦେଖିପାରୁଥିବେ ଏଲ୍ଆଇସିର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି। ଏବଂ ଯେଭଳି ଭାବେ ଗତକାଲି ରାତି ମଧ୍ୟରେ କାର୍ଯ୍ୟକ୍ରମ ଜାରି ରହିଥିଲା ଏବଂ ଯେହେତୁ ଗତକାଲି ଏବଂ ପହରଦିନ ମଧ୍ୟ ବନ୍ଦ ଥିଲା ଏବଂ ତଥାପି ମଧ୍ୟ ସିକ୍ୟୁରିଟି ଗାର୍ଡ ଠାରୁ ଆରମ୍ଭ କରି ଅନ୍ୟ ଏଲ୍ଆଇସିର କର୍ମଚାରୀ ମାନେ ରହିଥିଲେ, ଯାହାକି ଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ କଷ୍ଟ ପଡୁଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ, କେତେବେଳୁ ଆସିଲେ?
ବର୍ତ୍ତମାନ ପ୍ରାୟ 2ରୁ 3 ଘଣ୍ଟା ବର୍ତ୍ତମାନ ହେଇଯିବ। ବର୍ତ୍ତମାନ ନିଆଁକୁ ଆୟତ୍ତ କରି ସାରିଲାଣୁ। ଆମର 4ରୁ 5 ୟୁନିଟ୍ ବର୍ତ୍ତମାନ ଲାଗିଛି। ବର୍ତ୍ତମାନ ନିଆଁକୁ ଆୟତ୍ତ କରି ସାରିଲାଣୁ, ଆଉ କିଛି ଅସୁବିଧା ବି ନାହିଁ ନିଆଁର। ସେ ଆସବାବପତ୍ର ବର୍ତ୍ତମାନ କ'ଣ ଚାଲି ନଷ୍ଟ ହେଇଛି ସେଟା ପରେ ଜଣା ପଡ଼ିବ, ଆମେ କିଛି କହିପାରିବୁ ନାହିଁ। ସେଟା କେମିତି କ'ଣ ଲାଗିଥିଲା ଭୟଙ୍କର ତାଙ୍କୁ କିଛି କହିପାରୁନି, ସେଟା ଅଫିସର ଆଣି ଆମର ପୁଲିସ ଅଫିସର କହିବେ। ନା, ଲାଗିଥିଲା, ଧୂଆଁ ବି ଇଏ ହେଇଥିଲା, ଆମର ଏକ୍ଜଷ୍ଟର ଇଏ ଲାଗି ବର୍ତ୍ତମାନ ଧୂଆଁକୁ ଆୟତ୍ତ କରାଗଲାଣି। 4ରୁ 5 ୟୁନିଟ୍ ଆମର ଲାଗିଥିଲା ବର୍ତ୍ତମାନ। ହଁ, ସଫଳ ସହିତ ଆମର ବର୍ତ୍ତମାନ କାର୍ଯ୍ୟ ଇଏ ହେଇଯାଇଛି।
କେତେ କଷ୍ଟ ପଡ଼ିବାକୁ ପଡିଥିଲା, ଯେହେତୁ ଗୋଟେ ପଟେ ଚାରିପଟେ ବନ୍ଦ କରାଯାଇଛି, ଏସି ରୁମ୍ ରହିଛି?
ଯାହା 2ରୁ 3 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ଆମର ସହଯୋଗୀ ମାନେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିସାରିଲେଣି। ଆଜ୍ଞା।
ଶୁଣୁଥିଲେ ଯାହାକି ଯୋଉ ଅଗ୍ନିଶମ ବିଭାଗର ଯିଏ କର୍ମଚାରୀ ରହିଥିଲେ ସେମାନଙ୍କୁ ମଧ୍ୟ ଅଧିକ କଷ୍ଟ ପଡ଼ିବାକୁ ପଡିଥିଲା। ଦେଖିପାରୁଥିବେ ଦ୍ୱିତୀୟ ମହଲାର ଉପରକୁ ଯାଇଛନ୍ତି ଅଗ୍ନିଶମ କର୍ମଚାରୀ ମାନେ, ଯୋଉଠି ନିଆଁ ଲାଗିଛି ସେଠାକୁ ପହଞ୍ଚି ବାହାର ପଟୁ ନିଆଁକୁ ଲିଭା ଯାଇପାରିବ ସେଥି ନିମନ୍ତେ ମଧ୍ୟ ଯୋଉ ଅଗ୍ନିଶମ ବିଭାଗର ଯୋଉ ପାଣି ପମ୍ପ ରହିଛି ସେ ପାଣି ପମ୍ପ ଜରିଆରେ ବାହାର ପଟୁ ମଧ୍ୟ ଭିତର ପଟୁ ମଧ୍ୟ ବାହାରକୁ ପାଣି ଛଡା ଯାଉଛି, ଯାହାଫଳରେ କି ବାହାର ଅଂଶରେ ଯୋଉ କିଛି ନିଆଁ ଯାହା ଲାଗିଛି ତାକୁ ମଧ୍ୟ ଲିଭା ଯାଇପାରିବ। କାରଣ ପାଖାପାଖି 30 ମିନିଟ ପୂର୍ବରୁ ମଧ୍ୟ ନିଆଁ ସମ୍ପୂର୍ଣ୍ଣ ରୂପେ ଲିଭା ଯାଇଥିବା ବୋଲି ଯାହାକି ସୂଚନା ମିଳିଥିଲା, କିନ୍ତୁ ପୁଣି ଥରେ ଯାହାକି ଧୂଆଁ ଧୂଆଁ ଦେଖାଯାଉଥିଲା। ବର୍ତ୍ତମାନ ଯେହେତୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସାମାନ୍ୟତମ ସଙ୍କୋଚ ରହିଥିଲେ ଏବଂ ଏହାକୁ ଦୃଷ୍ଟି ରଖି ଅଗ୍ନିଶମ ବିଭାଗର କର୍ମଚାରୀମାନେ ପୁଣି ଥରେ ଭିତର ପଟୁ ଯାହାକି ଦ୍ୱିତୀୟ ମହଲାକୁ ଯାଇଥିଲେ ଏବଂ ଦ୍ୱିତୀୟ ମହଲାରେ ପୁଣି ଥରେ ନିଆଁକୁ ଲିଭାଇବା ନିମନ୍ତେ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି ଏବଂ ପାଖାପାଖି ଅନେକ କର୍ମଚାରୀ ମଧ୍ୟ
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କୈଳାସ ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ବ୍ରହ୍ମପୁର ଖୋଡ଼ାସିଂ ଏଲ୍ଆଇସି କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ ନିଆଁକୁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀମାନେ ଉଦ୍ୟମ କରିବା ପରେ ଆୟତ୍ତ କରାଯାଇଥିବା ଜଣାପଡ଼ିଛି। ପୁରୀ ସମୁଦ୍ରରୁ ଲାଇଭ୍ ରେସ୍କ୍ୟୁ। ସ୍ନାନ ବେଳେ ପୁଣି ବୁଡ଼ି ଯାଉଥିଲେ ଜଣେ ପର୍ଯ୍ୟଟକ।